ସୁନା ଅଳଙ୍କାର ତିଆରି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ସୁନା ଦୋକାନରୁ ଚୋରି ହୋଇଛି। ମଙ୍ଗଲମ ଜୁଏଲର୍ସ ନାମକ ଗୋଟିଏ ଦୋକାନରେ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ସୁନା ସହିତ 10 କେଜି ରୂପା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ପିଣ୍ଟୁ ଆଚାରୀ ଏ ସମ୍ପର୍କରେ କୋକସରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କୋକସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଯାତ୍ରା ଦେଖିବା ହେଲା କାଳ। ଯାତ୍ରା ଦେଖିସାରି ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 4 ଜଣ ହୋଇଥିଲେ ଗୁରୁତର। ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟିଛି ମୃତ୍ୟୁ। ଅନ୍ୟ 3 ଜଣଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ଏଭଳି ଘଟଣା ଘଟିଛି ନାରାୟଣପାଟଣା ବ୍ଲକ କୁମାରୀ ପଞ୍ଚାୟତ ଦାଣ୍ଡବାଡ଼ି ଛକରେ। ମୃତକଙ୍କ ଘର ଦାଣ୍ଡବାଡ଼ି ଗାଁରେ ବୋଲି ଜଣାପଡ଼ିଛି। ନାରାୟଣପାଟଣାରୁ ଗିରିଧାରୀ ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଖି ପିଛୁଳାକେ ଜଳିଗଲା ଦୁଇ ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରନବାବି ଗ୍ରାମରେ ଘଟିଛି ଏଭଳି ଅଘଟଣ। ଘରର ମଥାନରେ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରିବାର ଲୋକେ ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ଅଧିକା ଥିବାରୁ ଘରର ଆସବାବପତ୍ର ସହ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଦାନଗଦି ବ୍ଲକର ଶପଥ ଗ୍ରହଣ ପାଇଁ ବିଜେଡି କାର୍ଯ୍ୟାଳୟରୁ ରାଲିରେ ବାହାରିଲେ ନୂତନ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ। ନବନିର୍ବାଚିତ ଅଧ୍ୟକ୍ଷା ଅର୍ଚ୍ଚନା ଦାସ ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଡମଣି ପ୍ରସାଦ ମିଶ୍ରଙ୍କ ଉପସ୍ଥିତରେ ଅଧ୍ୟକ୍ଷା ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ନବନିର୍ବାଚିତ 23ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ 3ଟି ଜିଲ୍ଲା ପରିଷଦ ସଭ୍ୟ ସହିତ ଦାନଗଦି ବ୍ଲକର ବିଜେଡି ନେତୃବର୍ଗ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଦାନଗଦିରୁ ପଦ୍ମନାଭ ବହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଢ଼ିମଙ୍ଗ ଉଚ୍ଚ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ ଯୋଗ ଦେଇଥିଲେ। ଜାତୀୟ ସ୍ତରରେ ସିପକ୍ ଟ୍ରାକୋ ଖେଳିବା ପାଇଁ ଚୟନ ହୋଇଥିବା 2 ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକୁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।